Hello friends, question କହୁଛି, a shopkeeper marks the price of an article in such way that after allowing 28% discount he earns a gain of 12%. If mark price is 24, then cost price. ଭାଇ, ଏଇ କୋଶ୍ଚିନ୍କୁ ସଲ୍ୟୁସନ୍ କେମିତି କରିବ? ବହୁତ ୱେରେ କରିବାର ଅଛି। CP MPର ରେସିଓରେ ଆମେ କରିପାରିବା, ଅଦରୱାଇଜ୍ ଆମେ ଡାଇରେକ୍ଟ ମଧ୍ୟ କରିପାରିବା। ଦେଖ, ମାର୍କ ପ୍ରାଇସ୍ 224, ଓକେ। ତ 224 ପରେ କ'ଣ କରିଛି ସେ? 28% ଡିସକାଉଣ୍ଟ ଦେଉଛି। ତାମାନେ ବିକୁଛି କେତେରେ ଭାଇ? 72%ରେ। ତ 72 ବାଇ 100 ଆସିଯିବ। ତ ବିକିଲା ପରେ ତାର କ'ଣ ହେଉଛି? 12% ବେନିଫିଟ୍ ହେଉଛି। That means selling price 120 12 122 112%, okay, ମତଲବ 112%। ତ ଆମର CP ଦରକାର। CP କେତେ? 100%। ଟୋଟାଲ୍ ପରସେଣ୍ଟ କେତେ? 112 112 24, 2% କଟିଗଲା, 100 100 କଟିଗଲା, 72 ଦୁଗୁଣେ 144 the correct answer. ତ ଅପସନ୍ here ଦେଖିପାରୁଥିବେ, option A is the correct answer here. ତ ବୁକ୍ରେ ଆର ଫର୍ମୁଲା କିଛି ଅଲଗା ପ୍ରକାର ଦେଇଛି CP MPର ରେସିଓ। ଡାଇରେକ୍ଟଲି ମଧ୍ୟ ତୁମେ ଏମିତି କରିପାରିବ।